ଜଗତର ନାଥ ଜଗନ୍ନାଥଙ୍କ ପରମ୍ପରା ନିଆରା। ରଥଯାତ୍ରାରେ ଭାଇ ଓ ଭଉଣୀଙ୍କ ସହ ମାଉସୀ ମା ଘରକୁ ଆସି 9 ଦିନ ରହିଥିଲେ ମହାପ୍ରଭୁ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ପୁଣି ଫେରିଯିବେ ନିଜ ରତ୍ନବେଦୀକୁ। ୟୁନିଟ୍ 8 ମାଉସୀମା ମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଦର୍ଶନ ସହ ପୂଜାର୍ଚ୍ଚନା ସମସ୍ତ ରୀତିନୀତିରେ କରାଯାଇଥିଲା। ଦିନ 12ଟାରେ ପହଣ୍ଡି କରାଯାଇଥିବା ବେଳେ ମଧ୍ୟାହ୍ନ 2:30ରେ କରାଯାଇଥିଲା ଛେରା ପହଁରା। ବୃନ୍ଦାବନରୁ ଆସିଥିବା ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜା ଛେରା ପହଁରା କରିଥିଲେ।
ସକାଳୁ 4:30ରେ ମଙ୍ଗଳ ଆରତୀ ହୋଇଥିଲା। ତାପରେ 7:30ରୁ 8:30 ଭିତରେ ଦର୍ଶନ ଆଳତୀ ହୋଇଥିଲା। ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। 11:30ରୁ 12ଟା ଭିତରେ ପହଣ୍ଡି ହେବ। ଠାକୁର ଏଇ ଜନ୍ମବେଦୀରୁ ରଥ ଉପରକୁ ଯିବେ, ରଥ ଉପରେ ଆଳତୀ ହେବ, ରଥ ଉପରେ ଭୋଗ ଲାଗିବ। ତାପରେ 2:30ରେ ଛେରା ପହଁରା ହେବ। ଛେରା ପହଁରା କରି ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ, ସେ ବୃନ୍ଦାବନର ଜଣେ ମହାରାଜ, ଅବଶ୍ୟ ତାଙ୍କର ଜନ୍ମ ହେଉଛି ଓଡ଼ିଶାରେ, ସେ ଛେରା ପହଁରା କରିବେ।
ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଗହଳି। କିଏ ଶ୍ରଦ୍ଧାର ସହ କାଳିଆ ପାଇଁ ପଦ୍ମ ଫୁଲ ଆଣିଥିଲେ ତ ଆଉ କିଏ ମନପସନ୍ଦର ମଲ୍ଲିମାଳ। ଶ୍ରୀଜୀଉଙ୍କୁ ଖୁବ୍ ସୁନ୍ଦର ଭାବେ ତୁଳସୀ ମାଳ ପଦ୍ମଫୁଲରେ ସଜାଯାଇଥିଲା। ବରଷକେ ଥରେ କାଳିଆ ସାଆନ୍ତଙ୍କୁ ରଥରେ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତମାନେ।
ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ହେଲା, ତେଣୁ ତାଙ୍କର ନୀଳାଖେଳା ଯେତିକି ଦିନ ଚାଲିଛି ଏଇ 10 ଦିନ ଧରି, ମାନେ ତାର ପରମ୍ପରା ଆମ ଓଡ଼ିଆମାନେ ଠିକରେ ମାନିବା କଥା।
ବାହୁଡ଼ା ଯାତ୍ରା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ମୁଁ ପୁରୀ ଯାଇପାରୁନି, ଏଇଠି ଗୁଣ୍ଡିଚା ଘରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ହେ ପ୍ରଭୁ କାଳିଆ, ମୋ ମନସ୍କାମନା ପୂର୍ଣ୍ଣ କର।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। 9 ଦିନ ମାଉସୀ ମା ମନ୍ଦିରରେ ରହିବା ପରେ ଶ୍ରୀଜୀଉ ଫେରିଯିବେ ଜନ୍ମବେଦୀରୁ ରତ୍ନବେଦୀକୁ। ଆଗେ ଆଗେ ବଳଭଦ୍ର, ମଝିରେ ମା ସୁଭଦ୍ରା ଏବଂ ପଛରେ ଯାଉଥିବେ କାଳିଆ ସାଆନ୍ତ। ଏନେଇ ମାଉସୀ ମା ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମନରେ ଥିଲା ଆଶା, ଆକାଂକ୍ଷା ଆଉ ଭାବନାର ଭକ୍ତି ଅର୍ଘ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.